ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି ଆମର, ତ ଏମିତି ଦେଖନ୍ତୁ କି ଆମର ଯେତେବେଳେ କି କୌଣସି ଡବାରେ ଯଦି କି ଆମେ ତା'ର ଢକ୍କଣଟି ଦେଖିବେ କି ପୁରାପୁରି ଢିଲା ରହୁଥାଏ, ତ ଠିକ୍ସେ ଲାଗିନଥାଏ, ଆମେ ଆକୁ କ'ଣ କରିବା ନା, ତ ଗୋଟିଏ ରବରକୁ ଏମିତି ନେଇଯିବା। ତ ରବରଟି ଆମେ କ'ଣ କରିବା ନା, ଯଦି କି ଢିଲା ରହୁଛି ତାହେଲେ କି ସେଠି ତା ମୁହଁ ପାଖରେ କି ଏମିତି ଲଗେଇଦେବା। ତ ତାପରେ କି ତା'ର ଢକ୍କଣଟିକୁ ଆମେ ଲଗେଇବା, ତାହେଲେ କି ଆମର ଦେଖିବେ କି ସେଗୁଡ଼ିକ ପୁରା ଟାଇଟ୍ ହେଇକି ରହିବ ଆଉ ଜମା ବି ଢିଲା ରହିବନି। ତ ଏମିତି ଦେଖନ୍ତୁ, ଯଦି କି ତା'ର ଢକ୍କଣଟି ଠିକ୍ସେ ଆମର ଲାଗୁନାହିଁ, ତାହେଲେ କି ଗୋଟିଏ ରବରଟିକୁ ଏମିତି ଲଗେଇ ଦେଇକି ତାକୁ ଟାଇଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏମିତି ଗୋଟିଏ ବକ୍ସ ଟାଇପ୍ରେ ଆମେ କିଛି ନେବା, ଯାହାକି ଆମର ଦେଖନ୍ତୁ ବହୁତ ସୁନ୍ଦର ଜିନିଷ ଗୁଡ଼ିକ ରହିପାରିବ। ଯେମିତିକି ଦେଖନ୍ତୁ, ତ ଆମର ତ ନିଶ୍ଚିତ ଏସବୁ ଜିନିଷ ପ୍ରାୟ ଆମର ପରଫ୍ୟୁମ୍, ତ ଏସବୁ ଜିନିଷ, କ୍ରିମ୍ ଯାହା ବି ଆମେ ରଖିଥାଉ, ତ ବହୁତ ସାରା ଏଠି ଦେଖନ୍ତୁ ଆପଣଙ୍କର ଯେଉଁଟା ବି ଆମର ପସନ୍ଦ, ତ ଆମେ ଏମିତିରେ କି ତ ରଖିପାରିବା। ଯେତେବେଳେ ବି ଆମର ଦରକାର, ଯାହା ବି ଆମର କିଛି ଦରକାର, ତାହେଲେ କି ଆମେ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ତ ଏଇ ଟାଇପ୍ରେ ଗୋଟିଏ ବକ୍ସରେ ଆପଣ ଚାହିଁଲେ ବଡ଼ ବକ୍ସରେ ଆହୁରି ବହୁତ ସାରା ଏମିତି ରଖିପାରିବେ। ତ ଏଠି ମୁଁ ଛୋଟ ବକ୍ସରେ ଯାହାକି ମୋର ଚାରୋଟି ଏଠି ରହିଯାଉଛି। ତ ଏମିତି ପରଫ୍ୟୁମ୍କୁ ହଉ କି ଅନ୍ୟ କିଛି ଜିନିଷକୁ ବି ଏମିତି ଆରାମସେ ଆକୁ ରଖିପାରିବେ, ଯାହାକି ନେକ୍ସଟ ଟାଇମ୍ରେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କୁ ମିଳିଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଆମର ଏମିତି କୌଣସି ବ୍ୟାଗ୍ ଗୁଡ଼ିକରେ ଯଦି କି ଚେନ୍ ଗୁଡ଼ିକ ତ ପୁରା ଠିକ୍ସେ ଲାଗୁନଥାଏ, ତ କ'ଣ ହୁଏ ନା ଆମର ତାକୁ ଲଗେଇ ହେଉନଥାଏ, ଚେନ୍ ଗୁଡ଼ିକ ଅଧାରେ ଅଟକି ଯାଉଥାଏ, ତାହେଲେ କି ଆମେ ଆକୁ କ'ଣ କରିପାରିବା ନା, ତ ଏମିତି ଗୋଟିଏ ପେନସିଲ୍କୁ ନେବା। ପେନସିଲ୍ରେ ଆମେ କ'ଣ କରିବା ନା, ଚେନ୍ଟି ଯାହାକି ଦେଖନ୍ତୁ ଅଧାରେ ଏମିତି ଲାଗିକି ରହିଛି, ତ ଆଉ ଠିକ୍ସେ କ୍ଲିୟର ସେ ଏପାଖରୁ ଆଉ କି ସେ ପାଖ ତ ଜମା ବି ହେଉନଥାଏ, ତ ମଝିରେ ସେମିତିକି ଅଟକିକି ରହୁଥାଏ। ତ ଏମିତି ଦେଖନ୍ତୁ ଆମେ ତାକୁ ଘଷି ନେବା ତ ପେନସିଲ୍ରେ। ତ ଏମିତିରେ କି ଆମେ ଆକୁ ଯେତେବେଳେ ବି ତାକୁ ତ ଏମିତିକି ପେନସିଲ୍ରେ ଦେଖନ୍ତୁ କି ଏମିତି କରିବା ଦ୍ୱାରା କି ପୁରା କ୍ଲିଅର୍ ଭାବରେ କି ଆମର ଚେନ୍ଟି ହିଁ ଲାଗିଯିବ, ଯାହାକି ଏମିତି ଦେଖନ୍ତୁ ଆମେ ତାପରେ କି ଆଉ ଏଇ ସାଇଡ଼୍ରେ ବି ଆମେ ଆକୁ ଏମିତିରେ କି ଘଷି ନେବା, ଯାହାକି ଚେନ୍ଟି ବହୁତ ହି ସୁନ୍ଦର ଭାବରେ ପୁରା ବଢ଼ିଆ ସେ ହିଁ ତ ଜମା ବି ଅଟକିବନି। ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ସେଗୁଡ଼ିକରେ ଯାହା ବି ଏମିତି ଜଙ୍କ ଟାଇପ୍ରେ ଲାଗିଯାଇଥାଏ, ତ ସବୁଗୁଡ଼ିକ ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ବହୁତ ହି ବଢ଼ିଆ ଭାବରେ ଚେନ୍ଟି ଆମର କ୍ଲିଅର୍ ସେ ଚାଲିବ। ତାପରେ କି ଏମିତି ଦେଖନ୍ତୁ ତାକୁ କେତେ ବଢ଼ିଆ ଭାବରେ ପୁରା କ୍ଲିଅର୍ ସେ ଆମର ତା'ର ତ ଚାଲିଲା। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମର ଲାଇଟର୍ ଗୁଡ଼ିକ ଦେଖିବେ କି ଯେତେବେଳେ କି ଆମେ କିଚେନ୍ରେ ତ ଏମିତି ରଖିଥାଉ, ତ ରଖିଦେଲେ ଏମିତିରେ ଦେଖନ୍ତୁ କେମିତି ପୁରା ଚିକଟା ଟାଇପ୍ରେ, ଯାହାକି ଆମର ତ ସବୁବେଳେ ଏମିତିକି ବ୍ୟବହାର କରିକି ପୁରା ମଇଳା ଜମି ଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ପୁରାପୁରି ସଫା କରିପାରିବା। ଯେମିତିକି ଦେଖନ୍ତୁ ଜମା ବି ପାଣି ଦେବାନି, ଯାହାକି ଏଇ ଟାଇପ୍ରେ ଆମେ କ'ଣ କରିବା ନା, ତ ଗୋଟିଏ ଜାଲି ଟାଇପ୍ରେ ଏମିତିକି ନେଇଯିବା, ଯାହାକି ଆମେ ବାସନ ସଫା କରିଥାଉ। ତ ସେ ଜାଲିରେ ତାକୁ ଆମର ଏଇ ଟାଇପ୍ରେ ଆମେ ଆକୁ କ'ଣ କରିବା, ତାକୁ ଘଷିଦେବା, ଯାହାକି ପୁରା ଯେତେ ସାରା ବି ଏମିତି ଚିକଟା ଟାଇପ୍ରେ ସବୁ ଲାଗିକି ରହିଥିବ ମଇଳା ସବୁ, ତ ବହୁତ ହି ସୁନ୍ଦର ଭାବରେ ଛାଡ଼ିଯିବ ଆଉ ପୁରାପୁରି ସଫା ହେଇଯିବ। ଦେଖିବେ କି ପୁରା ନୂଆ ଭଳି ହେଇଯିବ ଆଉ ଏତେ ଭଲ ଲାଗିବ, ଯାହାକି ଆମକୁ ବ୍ୟବହାର କରିବା ପାଇଁ ବି ଭଲ ଲାଗିବ। ନହେଲେ କି ଆମେ ଏମିତିରେ ତ ୟୁଜ୍ କରିଥାଉ, ତ ଆମେ ଟାଇମ୍ ଦେଇକି ତାକୁ ଯଦି କି ସଫା ନ କରିଥାଉ, ତାହେଲେ କି ସେଗୁଡ଼ିକ ଖରାପ ବି ହେଇଯାଏ ଆଉ ଭଲ ବି ଦେଖାଯାଇନଥାଏ। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ଦେଖନ୍ତୁ ବିଲକୁଲ ହିଁ ପାଣିରେ ନାହିଁ। ତ ଏମିତି ଗୋଟିଏ ଜାଲିରେ ତାକୁ ଘଷିଦେବା, ତାପରେ କି କୌଣସି ଗୋଟିଏ କପଡ଼ାରେ ତାକୁ ପୋଛି ନେବା। ଦେଖନ୍ତୁ ପୁରା ବଢ଼ିଆ ଭାବରେ ନୂଆ ଭଳି ଆମର ତ ହେଇଗଲା। ତ ନେକ୍ସଟରେ ଆମର ଦେଖନ୍ତୁ ଅଟାଟି ଆମେ ଯେତେବେଳେ କି ତ ତାକୁ ଆମେ ଚକଟି ଥାଉ, ଦଳି ଥାଉ, ତ ହାତରେ, ତ ହାତକୁ ଆମକୁ ଲଗାଇବା ପାଇଁ ପଡ଼ିବନି। ତ ଏଠି ଆମର କ'ଣ କଲେ ନା, ତ ଏଠି ଆମେ ପାଣି ତାକୁ ଦେଇଦେଲେ। ଯେତେବେଳେ ବି ଦେଖିବେ କି ଅଟାଟିକୁ ଆମେ ଦଳୁଛେ, ତ ଦେଖନ୍ତୁ ହାତରେ ତ ଆମେ ଦଳିଥାଉ, ତ ଏଇ ଟାଇପ୍ରେ ଦେଖନ୍ତୁ ଗୋଟିଏ ଚିମଟାରେ ତ ତାକୁ ଏଇ ଟାଇପ୍ରେ ତାକୁ ଆମେ କ'ଣ କରିବା ନା, ପୁରା ଘୋରେଇ ଘୋରେଇ ନେବା। ଦେଖିବେ କି କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ଏମିତିରେ କି ଦେଖିବେ କି ହାତରେ ବିଲକୁଲ ହିଁ ଲାଗିବନି। ତ ଏମିତି ତାକୁ ଖାଲି ଘୋରେଇ ଘୋରେଇ ନେବା, ଯାହାକି ପୁରା ଅଟାଟି ବଢ଼ିଆ ଭାବରେ ମିକ୍ସ ହେଇଯିବ। ତ ଏମିତି ଦେଖନ୍ତୁ ମୁଁ ତାକୁ ଗୋଳେଇ ନେବା ଦ୍ୱାରା କି ତ ଅଟାଟି ପୁରା ଆସ୍ତେ ଆସ୍ତେ ତା'ର ଯେତିକି ବି ପାଣି ଦରକାର ତ ସେତିକି ଦେବେ, ତାପରେ କି ସେଇ ମାପରେ ଦେବେ। ତାପରେ କି ଅଟାଟିକୁ ସେମିତିକି ତାକୁ ମିକ୍ସ କରିନେବେ। ଦେଖିବେ କି ଅଟାଟି ବହୁତ ହି ବଢ଼ିଆ ଭାବରେ ଏମିତି ଦେଖନ୍ତୁ ସବୁ ଗୁଡ଼ିକ ଗୋଟେ ଜାଗାରେକୁ ଏମିତିକି ପୁରା ଗୋଲ ହେଇକି ରହିଯିବ। ଏମିତି ତାକୁ ଖାଲି ହାଲକା ଭାବରେ ଘୋରେଇ ନେବା। ତ ବହୁତ ହି ବଢ଼ିଆ ସେ ଏମିତି ଚିମଟାରେ ଦେଖନ୍ତୁ ତାର ଚାରି କଡ଼ରେ ବି ଏମିତିକି ଯାହାକି ଲାଗିଥିବ, ତ ଚିମଟାରେ ମଝିରେ ସେମିତି ରଖିକି ତାକୁ ଘୋରେଇ ନେବେ, ସବୁ ଗୁଡ଼ିକ ଗୋଟେ ଜାଗାକୁ ହିଁ ଏମିତି ଚାଲି ଆସିବ। ତ ଏମିତି ଦେଖନ୍ତୁ, ତାପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ଯାହା ବି ଆଉ ଟିକେ ଟିକେ ରହିଛି, ତ ତାକୁ ହାତରେ ଏମିତିକି ତ ଭଲସେ ଏମିତି ଗୋଳାଇ ନେବା। ତାପରେ କି ଆମେ କ'ଣ କରିବା ନା, ତାକୁ ହାତରେ ପୋଛି ନେଇ ସାରିଲା ପରେ ହାତରେ ତାକୁ ଟିକେ ଏମିତି ବଲ୍ ଟାଇପ୍ରେ ବନେଇ ନେବା। ଦେଖନ୍ତୁ, ପୁରାପୁରି ଆଉ ହାତରେ ତ ଲାଗିଲାନି ଜମା ବି। ତ ଏଇ ଟାଇପ୍ରେ ହିଁ ଅଟାଟିକୁ ଆମେ ଦଳିକି ରୁଟିଟି ବନେଇ ପାରିବା ଖୁବ୍ ବଢ଼ିଆ ଭାବରେ। ଦେଖନ୍ତୁ, ତ ଏମିତି ତାକୁ ଆମେ ବନେଇଦେବା ଦ୍ୱାରା କି ଦେଖନ୍ତୁ କେତେ ଭଲ ଭାବରେ କି ରୁଟିଟି ଆମର ତ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଗୋଟିଏ ବକ୍ସରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ନେଇଯିବା ରବର। ତ ଏଠି ଆମର ଦେଖନ୍ତୁ, ଏଠି ମୁଁ ଦୁଇଟି ରବରକୁ ନେଲି। ତ ଦୁଇଟି ରବରଟିକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ୟାକୁ ଲଗେଇ ନେଲେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ନେଲି। ତାପରେ କି ଆମେ କ'ଣ କରିବା, ତ ଆପଣ ଚାହିଁଲେ ଆହୁରି ଅଧିକ ରବରକୁ ଦେଇପାରିବେ, ଯାହାକି ବଡ଼ ଜାଗାରେ ନେବେ। ଏଠି ଦେଖନ୍ତୁ, ମୁଁ ତିନୋଟି ରବର, ତ ଫାର୍ଷ୍ଟରେ କି ଦୁଇଟି ଦେଇଥିଲି, ତାପରେ ଆଉ ଗୋଟେ ମଝିରେ ଏମିତି ଦେଇଦେଲି। ତାପରେ କି ଆମର ଦେଖନ୍ତୁ, ଏମିତି ସବୁ ନେଲ୍ ପେଣ୍ଟ ଗୁଡ଼ିକ ଯେତେବେଳେ ବି ଆମେ ଏଠି ସେଠି ରଖିଥାଉ, ତ ଆମେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ବକ୍ସ ଟାଇପ୍ରେ ପୁରା ସେଟ୍ ହେଇକି ରହିଯିବ। ତ ଜମା ବି ଏପଟ ସେପଟ ହେବ ନାହିଁ। ଦେଖନ୍ତୁ କେତେ ଭଲ ଭାବରେ ପୁରା ସେଟ୍ ହେଇକି ରହିବ। ଯେମିତିକି ସେଟ୍ ହେଇକି ରହିବ, ତ ସେଇ ହିସାବରେ ଆମେ କ'ଣ କରିବା ନା, ତ ଏମିତି ତାକୁ ରଖିନେବା। ତ ବହୁତ ସାରା ଏମିତି ନେଲ୍ ପାଲିସ୍ ଗୁଡ଼ିକ ଆମର ବହୁତ ହି ବଢ଼ିଆ ଭାବରେ ପୁରାପୁରି ବଢ଼ିଆ ସେ ରହିବ ଆଉ ଭଲ ବି ଲାଗିବ। ତ ଏମିତି କରିକି ଆପଣ ନେଲ୍ ପାଲିସ୍କୁ ସେଟ୍ କରିକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଯେତେବେଳେ କି ଆମର ଛୁରୀରେ ଧାର ଗୁଡ଼ିକ କମିଯାଇଥାଏ, ଆମେ କ'ଣ କରୁନା, କାଟିବା ବେଳେ ଆମକୁ ଭଲ ଲାଗିନଥାଏ, ଠିକ୍ସେ କାଟି ହେଇନଥାଏ। ତ ଏମିତି ଦେଖନ୍ତୁ, ଷ୍ଟିଲ୍ ଚା ଛଣାରେ ଆମେ କ'ଣ କରିବା ନା, ତାକୁ ଏମିତି ଘଷି ଘଷି ଦେବା। ତ ତା ଫଳରେ କି କ'ଣ ହେବ ନା, ତା'ର ମଇଳା ବି ଯଦି ଥିବ ଛାଡ଼ିଯିବ ଆଉ ଧାର ବି ଭଲ ଭାବରେ ହେଇଯିବ। ତ ହାଲକା ଭାବରେ ଏମିତି ଛୁରୀରେ, ତ ଷ୍ଟିଲ୍ ଚା ଛଣାରେ ପଛ ସାଇଡ଼୍ରେ ତାକୁ ଏମିତିକି ଘଷି ଘଷି ଦେବେ ହାଲକା ଭାବରେ। ତାପରେ କି ଦେଖିବେ କି ତ ପୁରାପୁରି ମଇଳା ବି ଛାଡ଼ିଯିବ ଆଉ ତା'ର ଧାର ବି ଭଲ ଭାବରେ ଚାଲି ଆସିବ। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିପାରିବେ। ତ ଦେଖନ୍ତୁ କେତେ ଭଲ ଭାବରେ ଆମର ତ ଧାର ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।